କେମିତି ଅଛି? ତା ଗର୍ଭରେ ବଢୁଥିବା ପିଲାଟା କେମିତି ଅଛି ଆଗେ କହିଲେ।
ଡକ୍ଟର, ଆପଣ ଠିକ ସମୟରେ ଆସି ପହଞ୍ଚିଛନ୍ତି। କୁହନ୍ତୁ ଡକ୍ଟର, ମୋ ବୋହୂର କଣ୍ଡିସନ କେମିତି ଅଛି? ଦେଖନ୍ତୁ ଡକ୍ଟର, ଯେତେ ଟଙ୍କା ଖର୍ଚ୍ଚ ହବ ସେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ମୁଁ ରେଡି ଅଛି। ଆପଣ ଖାଲି କୁହନ୍ତୁ ମୋ ବୋହୂର କଣ୍ଡିସନ କେମିତି ଅଛି। କୁହନ୍ତୁ ଡକ୍ଟର, ଟିକେ ଜଲ୍ଦି କୁହନ୍ତୁ।
କୁହନ୍ତୁ ଆଜ୍ଞା, ଆପଣ ଶୁଖିଲା ମୁହଁ ଦେଖି ଆମ ଦେହ କ'ଣ ହେଇଯାଉଛି। ଶୀଘ୍ର କୁହନ୍ତୁ, ଆମ ବୋହୂର ଅବସ୍ଥା କେମିତି ଅଛି?
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି?
ସେ କଥାଟା ଆପଣ ଆପଣଙ୍କ ସ୍ତ୍ରୀଙ୍କ ପାଖରୁ ପଚାରି ବୁଝିପାରନ୍ତି। ସେ ମୋତେ ଅନେକ କାକୁତି ମିନତି ଦେଇ କହିଥିଲେ ସିଏ ବାହା ହେଇନାହାନ୍ତି, ତାଙ୍କ ଗର୍ଭରେ ବଢୁଥିବା ସନ୍ତାନ ଧର୍ଷଣ ଜନିତ। କେବଳ ତାଙ୍କରି କଥାକୁ ରଖିବାକୁ ଯାଇ ମୁଁ, No, I am sorry.
Doctor, doctor, doctor! କଣ ହେଇଛି ପୂଜା? ତମେ କିଛି କହୁନ କାହିଁକି? ପ୍ଲିଜ ପୂଜା, କୁହ କଣ ହେଇଛି?
ସମସ୍ତେ ଶୁଣନ୍ତୁ, ମୋ ଗର୍ଭରେ ବଢୁଥିବା ପଙ୍କଜଙ୍କର ସେ ଧର୍ଷଣ ଜନିତ ସନ୍ତାନକୁ ମୁଁ ଆଜି ମେଡିକାଲ ଯାଇ ନଷ୍ଟ କରିଦେଇ ଆସିଛି।
କିଏ ଜଣେ ଆସିବ, ମିଠା ମିଠା ହସିବ, ତା ହସରେ ଆମ ଘରେ କେତେ ଖୁସି ଆଣିବ। କିଏ ଜଣେ ଆସିବ, ବାପା ବାପା ଡାକିବ।
ପୂଜା, ମୁଁ ବାପା ହେବି, ବାପା ହେବି ମୁଁ। ଏ ବାବୁ, ଆମ ଘରୁ କିଏ ଜଣେ ଆସିବ, ତା କୁନି କୁନି ଓଠରେ ମତେ ବାପା ବାପା ଡାକିବ, ମୋ ବଂଶ ରକ୍ଷା ହେଇଯିବ। ବାବୁ, ମୁଁ ବାପା ହେବି। ହେ ବାପା ହେବି ମୁଁ ବାପା ହେବି।
ପୂଜା, ଇଏ ତୁ କଣ କଲୁ?
ବୋଉ, ଆପଣ ପରା ମତେ ସବୁବେଳେ କହୁଥିଲେ ତୋ ଗର୍ଭରେ ବଢୁଥିବା ପିଲାଟାକୁ ତୁ ମାରିଦେ। ସେଥିପାଇଁ ଆପଣ ମତେ ବହୁତ ମାରିଛନ୍ତି। ଆଜି ବି ଆପଣ ମତେ ମାରିଛନ୍ତି। ମୁଁ କିନ୍ତୁ ଆପଣଙ୍କ କଥା ମାନିଛି ବୋଉ। ହେଲେ ସେ ପାପରେ ଆପଣଙ୍କୁ ଭାଗ ନ ଦେଇ ସବୁ ପାପକୁ ମୁଁ ମୋ ମୁଣ୍ଡରେ ମୁଣ୍ଡେଇ ନେଲି।
ପୂଜା!
ପଙ୍କଜ, ମୁଁ ତମକୁ ସେଦିନ କହିଥିଲି ନା, ମତେ ବିନ୍ଦୁଏ ମଣିଷ ପଣିଆ ରକ୍ତ ଦିଅ, ଏ ସମାଜକୁ ମୁଁ ଗୋଟିଏ ଭଲ ସନ୍ତାନ ଦେବି। କହିଥିଲି ନା ତମକୁ ମୁଁ? ହେଲେ ତମ ଭଳି ଗୋଟେ ଅମଣିଷ ପାଖରୁ ଭଲ ରକ୍ତ ବିନ୍ଦୁ ଆସିବ କୋଉଠୁ? ତମେ ଜାଣିଛ ପଙ୍କଜ, ପଣ୍ଡୁ ଅଭିଶାପ ପାଇବା ପରେ କୁନ୍ତି କେମିତି ମା ହେଇଥିଲେ? ମା ହବା ପାଇଁ ସେ ପବନକୁ ମାଗିଥିଲେ ସନ୍ତାନ, ଇନ୍ଦ୍ରଙ୍କୁ ମାଗିଥିଲେ ସନ୍ତାନ, କୁନ୍ତି ସନ୍ତାନ ମାଗିଥିଲେ ଧର୍ମ ଦେବତାଙ୍କୁ। ସ୍ୱାମୀଙ୍କୁ ପୂଜା କରି ସେ ସତୀ ହେଇନଥିଲେ, ଏ ସମାଜକୁ ଭଲ ସନ୍ତାନଟିଏ ଦେଇଥିବାରୁ ସେ ସତୀ। ତେଣୁ ମୁଁ ବୁଲି ବୁଲି ଏ ସମାଜର ନାରୀମାନଙ୍କୁ କହିବି, ହେ ନାରୀମାନେ, ଏମିତି ଗୋଟାଏ ଅମଣିଷ ସ୍ୱାମୀ ପାଇଁ କେହି ଶଙ୍ଖା ସିନ୍ଦୁର ପିନ୍ଧନି। ଏମିତି ଗୋଟେ ଅମଣିଷ ସ୍ୱାମୀକୁ ଦେଖି ଚିତ୍କାର କରି କୁହ, ମୁଁ ତମ ପିଲାର ମା ହେବିନି, ମୁଁ ତମ ପିଲାର ମା ହେବିନି, ମୁଁ ତମ ପିଲାର ମା ହେବିନି।
ମୁଁ ବାପା
ପୂଜା, ତୁ ଆଜି ଯାହା କଲୁ, ଏ ମମତା ମାନସିଂଙ୍କୁ ଏତେ ବଡ ଧୋକା ତା ଜୀବନରେ କେହି ଦେଇନଥିବେ। ମୁଁ ମମତା ମାନସିଂ, ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ। ତୁ ଆଜି ଏ ମମତା ମାନସିଂର ଆଉ ଗୋଟେ ନୂଆ ରୂପ ଦେଖିବୁ, ନୂଆ ରୂପ ଦେଖିବୁ ତୁ।
ମରିଯିବି ମୁଁ।
They are Mamata Man Singh.
Eastern Opera, Eastern Opera.